ଆଡବେଷ୍ଟନ ଟେଷ୍ଟରେ ଭାରତର ଐତିହାସିକ ବିଜୟ। ଦ୍ୱିତୀୟ ମ୍ୟାଚ୍ରେ 336 ରନ୍ରେ ବିଜୟୀ ହୋଇଛି ଭାରତ। ଘରୋଇ ଇଂଲଣ୍ଡକୁ ଟିମ୍ ଇଣ୍ଡିଆ ହରାଇଛି। ଦ୍ୱିତୀୟ ଇନିଂସରେ 6 ୱିକେଟ୍ ସମେତ ଆକାଶଦୀପକୁ 10 ୱିକେଟ୍ ମିଳିଥିଲା। ଏହା ସହିତ 608 ରନ୍ର ପିଛା କରି ଇଂଲଣ୍ଡ 271 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡକୁ 336 ରନ୍ରେ ଟିମ୍ ଇଣ୍ଡିଆ ହରାଇଛି। ଆଉ ଟିମ୍ ଇଣ୍ଡିଆ ବର୍ମିଂହାମରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ବର୍ମିଂହାମରେ ଭାରତର ପ୍ରଥମ ଟେଷ୍ଟ ବିଜୟ ହୋଇଛି। ଭାରତର ପାଳିରେ 587 ରନ୍ କରିଥିଲା ବେଳେ ଦ୍ୱିତୀୟ ପାଳିରେ 427 ରନ୍ କରିଥିଲା। ଇଂଲଣ୍ଡ ପ୍ରଥମ ପାଳିରେ ପ୍ରଥମ ଥର ପାଇଁ ଇଂଲଣ୍ଡକୁ ହରାଇଛି। ଭ୍ରମଣକାରୀ ଟିମ୍ ପୂର୍ବରୁ ବର୍ମିଂହାମରେ ଭାରତ 8ଟି ମ୍ୟାଚ୍ ଖେଳିସାରିଛି ଆଉ ସେଥିରୁ 6ଟିରେ ହାରିଥିବା ବେଳେ ଗୋଟିଏ ମ୍ୟାଚ୍ ମାତ୍ର ଡ୍ର ହୋଇଥିଲା। ପୁଣି ଥରେ କହି ରଖୁଛୁ, ଯାହା ଖବର ରହୁଛି, ଆଡବେଷ୍ଟନ ଟେଷ୍ଟରେ ଭାରତର ଐତିହାସିକ ବିଜୟ। ଦ୍ୱିତୀୟ ମ୍ୟାଚ୍ରେ 336 ରନ୍ରେ ବିଜୟ ହୋଇଛି ଭାରତ। ଘରୋଇ ଇଂଲଣ୍ଡକୁ ଟିମ୍ ଇଣ୍ଡିଆ ଏଠି ପରାସ୍ତ କରିଛି। 6 ୱିକେଟ୍ ସମେତ ଆକାଶଦୀପକୁ 10 ୱିକେଟ୍ ମିଳିଥିଲା। ସମୁଦାୟ 608 ରନ୍ର ପିଛା କରି ଇଂଲଣ୍ଡ ମାତ୍ର 271 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡକୁ 336 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ବର୍ମିଂହାମରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଚାଲିଥିବା ବେଳେ ବର୍ମିଂହାମରେ ଭାରତ ପ୍ରଥମ ଟେଷ୍ଟ ବିଜୟ ହାସଲ କରିଛି। ଆଉ ଭାରତ ପାଳିରେ 587 ରନ୍ କରିଥିବା ବେଳେ ଦ୍ୱିତୀୟ ପାଳିରେ 427 ରନ୍ କରିଥିଲା। ଇଂଲଣ୍ଡ ପ୍ରଥମ ପାଳିରେ ପ୍ରଥମ ଥର ପାଇଁ ଇଂଲଣ୍ଡ ମାଟିରେ ହିଁ ଯଦି ଆମେ ଦେଖିବା ଭାରତ ଇଂଲଣ୍ଡକୁ ପରାସ୍ତ କରିଛି। ଭ୍ରମଣକାରୀ ଟିମ୍ ଭାରତ ପୂର୍ବରୁ ବର୍ମିଂହାମରେ କେବେ ବି ଏଭଳି ଭାବରେ ବିଜୟ ଲାଭ କରିନଥିଲା। ଭାରତର 8ଟି ମ୍ୟାଚ୍ ଖେଳିଛି ଆଉ ସେଥିମଧ୍ୟରୁ 7ଟି ହାରିଥିବା ବେଳେ ଗୋଟିଏ ଡ୍ର ରହିଥିଲା। ବର୍ମିଂହାମରେ ଆଜି ପର୍ଯ୍ୟନ୍ତ ଯେଭଳି ଭାବରେ ଭାରତ ଏବଂ ଇଂଲଣ୍ଡ ଭିତରେ ଯେଉଁ ମୁକାବିଲା ହୋଇଛି ତା 7ଟି ମ୍ୟାଚ୍ ହୋଇ 8ଟି ମ୍ୟାଚ୍ ହୋଇଥିବା ବେଳେ 7ଟିରେ ପରାଜିତ ହୋଇଥିଲା ଭାରତ। କିନ୍ତୁ ଐତିହାସିକ ବିଜୟ ଭାରତ ପାଇଁ। ଆଡବେଷ୍ଟନ ଟେଷ୍ଟରେ ଭାରତର ଐତିହାସିକ ବିଜୟ ସହିତ ଦ୍ୱିତୀୟ ମ୍ୟାଚ୍ରେ 336 ରନ୍ରେ ବିଜୟ ଲାଭ କରିଥିଲା ଭାରତ। ଘରୋଇ ଇଂଲଣ୍ଡକୁ ଟିମ୍ ଇଣ୍ଡିଆ ଏଠି ପରାସ୍ତ କରିଛି ଆଉ ବର୍ମିଂହମରେ ନୂଆ ଇତିହାସ ଲେଖିଛି ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଭାରତ ଦମଦାର ପ୍ରଦର୍ଶନ ହିଁ ନୂଆ ଇତିହାସ ରଚିଛି। ସମସ୍ତଙ୍କର ଆଶା ଥିଲା ଶୁଭମନ ଗିଲ୍ଙ୍କର